ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଉଥିବା କେୟାର ହସ୍ପିଟାଲ ଦ୍ୱାରା ଏକ କେୟାର କନେକ୍ସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ହାର୍ଟ ସର୍ଜରୀ ହୋଇଥିବା ଶିଶୁ ଓ ସେମାନଙ୍କ ଅଭିଭାବକଙ୍କ ସହିତ ଡାକ୍ତରୀ ଚିକିତ୍ସା ପରବର୍ତ୍ତୀ ସମୟରେ ଜୀବନଶୈଳୀ ଓ ଖାଦ୍ୟପେୟ ଉପରେ ଆଲୋଚନା କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାର ଅନେକ ରୋଗୀ ଯୋଗ ଦେଇଥିଲେ। କେୟାର ହସ୍ପିଟାଲର ଉନ୍ନତ ଚିକିତ୍ସା ପାଇଁ କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ବି ରୋଗୀ ଏଠାକୁ ଆସୁଛନ୍ତି।
लास्ट मंथ जब जो congenital heart day awareness month था, उसके उपलक्ष्य में हमने सब पेशेंट्स को यहाँ पे बुलाया है। और सेकंड इंटेंशन की we have last 1.5 month year में हमने ऑलमोस्ट 100 प्रोसीजर केयर हॉस्पिटल भुवनेश्वर में सक्सेसफुली किया है। तो उस उपलक्ष्य में पेशेंट को यहाँ पे बुलाना और उनको कंजेनाइटल हार्ट डिसीज़ के बारे में अवेयर करना, यही इंटेंशन है।
ଏଠି ସାର୍ ଗୋଟେ ଥର ଆସୁଥିଲେ, କିନ୍ତୁ ପେସେଣ୍ଟ ଯେତେ ଲୋଡ଼ ବଢ଼ିଲା, ପେସେଣ୍ଟ ଯେ ବଢ଼ିଲେ, ତାପରେ ସାର୍ ଏବେ ଦୁଇଥର ପ୍ଲାନ୍ କରିଛନ୍ତି। ପ୍ରତି ମାସରେ ଦୁଇଥର ଆସୁଛନ୍ତି ଏବଂ 100ଟା ସର୍ଜରୀ ଆମେ କରିସାରିଲୁଣି, ଯେଉଁ ସବୁ ସକ୍ସେସ୍ ଅଛି। ସର୍ଜରୀରେ 100% ସକ୍ସେସଫୁଲ୍ ସର୍ଜରୀ ହେଇଛି। ଯେଉଁ ସର୍ଜରୀ ନ କରିକି ୱିଦାଉଟ୍ ସର୍ଜରୀରେ ଯେଉଁ ପ୍ରୋସିଜର୍ କରୁଛନ୍ତି ସାର୍, ସେଇ ପ୍ରୋସିଜରରେ ହିଁ ତାଙ୍କର ହାର୍ଟ ହୋଲ୍ ଯେଉଁ କଞ୍ଜେନିଟାଲ୍ ହାର୍ଟ ଡିଜିଜ୍ ଯେଉଁ ଅଛି, ସେଟା ଠିକ୍ କରିପାରୁଛନ୍ତି।